ଜେଜେ, ଜେଜ, ଚାଲ ଲୁଚକାଳି ଖେଳିବା।
ଏଇ ବୟସରେ ପୁଣି ଲୁଚକାଳି? ନାଇଁ ନାଇଁ ନାଇଁ।
ଓହୋ, ଏବେ ତାହେଲେ କଣ କରିବା? ଜେଜେ, ଜେଜ, ଗୋଟେ ଗୀତ ଗାଅ ନା।
ହେଇଟି ଶୁଭୁଛି? ନାତୁଣୀଟା ମୋର ଏତେ କରିକି କହୁଛି, ସେଇ ଗୀତଟା ଗାଇ ଦଉନ, ଯୋଉ ଗୀତ ଗାଇକି ତମେ 3 ଦିନ ଉପାସ ରହିଥିଲ ଘରେ।
କଣ ଜେଜ, ଗୀତ ଗାଇକି ଉପାସ ଲଗିଥିଲେ? ହେଲେ କଣ ପାଇଁ?
ସୁକୁଟି, ପୁଣି ସେଇ ପୁରୁଣା କଥାକୁ ମନେ ପକଉଛ? ଏବେ ବି ସେ ଦିନ ମନେ ପଡିଗଲାକୁ ମୋ ଦେହରେ ନିଆଁ ଲାଗି ଯାଉଛି।
ଜେଜ, ମତେ କଣ ଗୀତ ଗାଇକି କାଇଁ ପାଇଁ ଉପାସ ରଖିଦେଲ?
ମୋ ନାତୁଣୀଟା କେତେ ଜିଦି କରି ପକଉଛି। ଆ, ମୁଁ କହୁଛି କ'ଣ ହେଇଥିଲା ସେଦିନ। ତୋ ଜେଜେ ଆଉ ମୁଁ ଯାଇଥିଲୁ ମୋ ସାଙ୍ଗ ବାହାଘରକୁ। ସେତେବେଳେ ତୋ ଜେଜ ବଢ଼ିଆ ଗୀତ ଗାଉଥିଲେ, ବୁଝିଲୁ? ଗାୟକ ନମ୍ବର 1 ଥିଲେ। ସେଠି ସବୁ ଲୋକ ଦେଖି ତୋ ଜେଜେକୁ ଭାରି ଅନୁରୋଧ କଲେ ଗୀତ ଗାଇବା ପାଇଁ, ଆଉ ତୋ ଜେଜ ଗୀତଟେ ଗାଇଲେ। ଆରେ ସାଙ୍ଗ, ଗୋଟେ ଗୀତଟେ ହେଇଯାଉ। ଆପଣ ଭଲ ଗୀତ ଗାଆନ୍ତି ବୋଲି ମୁଁ ବହୁତ ଶୁଣିଛି, ଗୋଟେ ଗୀତଟେ ହେଇଯାଉ। ହଉ, ହେଲା ହେଲା, ଗାଉଛି ଗାଉଛି, କାଇଁ ବ୍ୟସ୍ତ ହଉଛ? ଯୌବନ ସାଗରରେ ଶାମୁକାଟେ ଖୋଜୁଥିଲେ ତୋ ପରେ। ଯାହା କହ ସୁକୁଟି, ତୋ ହଜବେଣ୍ଡ ନା କେତେ ସୁନ୍ଦର ଗୀତ ଗାଉଛନ୍ତି, ବହୁତ ବଢ଼ିଆ ଗାଉଛନ୍ତି ନା? ସେଇଟା ତ ସତ କଥା, ମୋ ସ୍ୱାମୀଙ୍କର ତ ନାଁ ଅଛି ସେ ଭଲ ଗୀତ ଗାଆନ୍ତି ବୋଲି। ତା ଛଡ଼ା ମୋ ସ୍ୱାମୀ ପରା ମୋ କଥା ଭାବି ଭାବିକା ଗୀତ ଗାଉଛନ୍ତି, ସେଇଥିଲାଗି ତ ଏତେ ଭଲ ଗାଉଛନ୍ତି। ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ସେ ଯାହା ହେଉ ଭାଇନା, ଆଉ ଗୋଟେ ଗୀତ ହେଇଯାଉ ନା। ଠିକ ଅଛି, ଠିକ ଅଛି। ଯାହାକୁ ମୁଁ ଏତେ ଭଲ ପାଉଛି, ଯାହାକୁ ମୁଁ ଏତେ ଭଲ ପାଉଛି, ତା ଲାଗି ଆଜି ଗୀତ ଗାଉଛି। ଆଉ କି ଗୀତ, ମଜା ଆସିଯାଉଛି। ୟା ହେବେ ନାହିଁ, ଦେଖୁନ କି କଥା, ଲୋକଙ୍କ ଆଗରେ ଖାଲି ମୋରି କଥା ତ ଭାବି ଭାବି ଗୀତ ଗାଇଲେ ଆଉ ମତେ ଯାହା ଲାଜ ଲାଗୁଛି। ସେ କାହିଁକି ଏମିତି ହଉଛ? ସେ ଏଠି ବସିଛି, ବସି ଗୀତ ଶୁଣୁଛି। ହଁ, ସେ ଝିଅ କିଏ କି? ହାରିଛି, କଳା ଶାଢୀ ପିନ୍ଧିଛି। ଆଙ୍କୁ ଆଉ ପାରି ହବନି, ଖାଲି ତ ମୋରି କଥା ଗାଇଲେ ଆଉ। ହଁ, କଳା ଶାଢୀ ପିନ୍ଧିଛି ମଲା, ସେ ଗୀତରେ ତ ଏମିତି ନଥିଲା। ଆଉ ମୁଁ ତ ପିନ୍ଧିଛି କମଳା ରଙ୍ଗର ଶାଢୀ, କଳା ଶାଢୀ କଣ ପାଇଁ କହିଲେ? ହଁ, ବାପରେ! ହେଇଟି ଅନାନି, ତମେ ଏବେ କଣ ଗାଇଲ? ସେ ଗୀତରେ ତ ନଥିଲା କଳା ଶାଢୀ, ଗୀତଟା ହଉଛି ତ ନୀଳ ଶାଢୀ। ମୁଁ ତ ପିନ୍ଧିଛି କମଳା ରଙ୍ଗ ଶାଢୀ, ତମେ କଣ ଗାଇଲ? ମୁଁ ଯାଉଛି ଏବେ ଘରକୁ, ବୁଝିଲ? ତମେ ଆସ, ତମର ମୋର ଘରେ କଥାବାର୍ତ୍ତା, ମୁଁ ଏବେ ଯାଉଛି।
ମରିଗଲା ମଣିଷ, କଣ ମୁହଁରୁ ବାହାରିଗଲା।
ଆରେ ସୁକୁଟି, ମାଇ ଡାର୍ଲିଂ, ଡାର୍ଲିଂ, ରହିଯାଅ ରହିଯାଅ, ରାଗନି, ମୋ ପାଟିରୁ ବାହାରିଗଲା ସୁକୁଟି। ତାପରେ ନାତିଣୀ ଜାଣିଲୁ, ତୋ ଜେଜେ ମୋ ପଛରେ ଖାଲି ଧାଇଲେ ଧାଇଲେ ଧାଇଲେ, ତାପରେ ଘରୁ ଆସି ଗୀତ ଗାଇକି ଘରକୁ ଆସିକି ସେଇଦିନ ଠାରୁ ଲାଗି ଲାଗି 3 ଦିନ ପୁରା ଉପବାସ ରଖିଥିଲି ମୁଁ, ବୁଝିଲୁ?
ଓ, ଏଇ ପାଇଁ ଜେଜ ଉପବାସ ରଖିଥିଲେ।
ଓ ସୁକୁଟି, ସବୁ ଇଜ୍ଜତ ମହତ ସାରିଲୁ ମୋର ମୋ ନାତୁଣୀଟା ଆଗରେ। ହଁ, ପୁରୁଣା କଥା କହିବାର ତୋର କଣ ଥିଲା?